ବିଶ୍ୱ ମାନଚିତ୍ରରେ ଭାରତର ପରିଚୟ ସ୍ୱତନ୍ତ୍ର। ଆଉ ଏହି ସ୍ୱତନ୍ତ୍ରତାର ସୂତ୍ର ହେଉଛି ସାର୍ବଭୌମତ୍ୱ। ଅର୍ଥାତ୍ ସବୁ ଧର୍ମ, ଭାଷା ଓ ଜାତିର ଏକତାର ବାର୍ତ୍ତା ସାରା ବିଶ୍ୱକୁ ଦେଇ ଆସୁଛି ଆମ ଦେଶ। ଆଉ ସେହି ମନ୍ତ୍ରକୁ ସତେ ଯେମିତି ଗଳାର ମାଳି କରିଦେଇଛନ୍ତି ଅନୁଗୁଳ ଜିଲ୍ଲା ଡ୍ୟାମସାଇଟ୍ ଅଞ୍ଚଳର ମୁସଲିମ ମହିଳା ହସନ ତାରା। ନିଜେ ମୁସଲିମ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଦୀର୍ଘ 27 ବର୍ଷ ହେବ ପିଲାଙ୍କୁ ସେ ପଢ଼ାଇ ଆସୁଛନ୍ତି ସଂସ୍କୃତ ପାଠ। ଉର୍ଦ୍ଦୁ ଶିକ୍ଷା ତାଙ୍କର ମୂଳ ଧର୍ମ ହୋଇଥିଲେ ବି ସଂସ୍କୃତକୁ ସେ ଏତେ ଭଲ ପାଉଛନ୍ତି ଯେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖଇରପାଲି ହାଇସ୍କୁଲରେ ପିଲାଙ୍କୁ ସେ ସଂସ୍କୃତ ପଢ଼ାଉଛନ୍ତି। ତେବେ ଭାଷା ଓ ଧର୍ମକୁ ପ୍ରତିବନ୍ଧକ ନ ଭାବି ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରିବାକୁ ପଣ କରିଥିବା ହସନ କ'ଣ କହୁଛନ୍ତି ଶୁଣନ୍ତୁ।
ତ ଭାରତ ହେଉଛି ଗୋଟେ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ଭାରତରେ ସବୁ ଧର୍ମ, ସବୁ ଜାତିର ଲୋକ ରହୁଛନ୍ତି। ତେଣୁ ସାର୍, ପାଠଟା ତ କିଛି ଜାତି ଉପରେ ନିର୍ଭର କରେନି ସାର୍। ଯାହାକୁ ଯେଉଁ ସବଜେକ୍ଟଟା ଭଲ ଲାଗିଲା, ସେ ସବଜେକ୍ଟଟା ସେ ପାଠ। ମୋତେ ସାର୍ ସଂସ୍କୃତ ବହୁତ ଭଲ ଲାଗେ, ତେଣୁ ମୁଁ ସଂସ୍କୃତକୁ ବାଛିଲି। ତ ସଂସ୍କୃତ ହେଉଛି ଆମ ଭାରତର ମୂଳ ଭାଷା। ତେଣୁ ସବୁ ଭାଷା ସଂସ୍କୃତରୁ ହିଁ ସୃଷ୍ଟି। ତେଣୁ ସଂସ୍କୃତ ଭଲ ଲାଗେ। ତେଣୁ ମୁଁ ପେସା ପାଇଁ କେବେ ବି ସଂସ୍କୃତକୁ ପସନ୍ଦ କରୁନଥିଲି। ମୋତେ ସଂସ୍କୃତ ସବଜେକ୍ଟଟା ଭଲ ଲାଗୁଥିଲା, ତେଣୁ ମୁଁ ବାଛିଥିଲି। କିନ୍ତୁ ଆଗେ ଚାଲି ସେଇଟା ମୋ ପେସା ହେଇଗଲା ଆଉ।
ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମସାଇଟ୍ ଅଞ୍ଚଳର ଆତିକ ଅହମ୍ମଦଙ୍କ କନ୍ୟା ହସନ ତାରା ମୁସଲମାନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ସଂସ୍କୃତ ଭାଷାର ଅଧ୍ୟୟନ କରି ସଂସ୍କୃତ ଶିକ୍ଷୟିତ୍ରୀ ରୂପେ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ନିଜ ଶିକ୍ଷକତା କାଳରେ ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେ ସଂସ୍କୃତ ଶ୍ଲୋକ ଶିଖାଇ ଚାଲିଛନ୍ତି।
ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ କିଏ? ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। କିଏ ବିଶ୍ୱ ପ୍ରସିଦ୍ଧ ଅଟନ୍ତି?
ସବୁଠାରୁ ବଡ଼ କଥା ହେଲା, ହସନଙ୍କ ବାପା ଆତିକ ମହମ୍ମଦ ଉତ୍ତରପ୍ରଦେଶର ମୂଳ ବାସିନ୍ଦା ହୋଇଥିଲେ ବି ରୋଜଗାର ପାଇଁ 5 ଦଶନ୍ଧି ପୂର୍ବେ ଓଡ଼ିଶା ଆସିଥିଲେ। ଆଉ ରେଙ୍ଗାଲି ନଦୀବନ୍ଧ ନିର୍ମାଣ ସମୟରେ ଠିକାଦାର ଭାବେ କାର୍ଯ୍ୟ କରି ସେଠାରେ ବାସିନ୍ଦା ହୋଇଯାଇଥିଲେ। ଆଉ ନିଜ ଝିଅକୁ ଶିକ୍ଷାର କୌଣସି ଧର୍ମ ନଥାଏ ବୋଲି ବୁଝାଇ ସଂସ୍କୃତ ପଢ଼ିବାକୁ ଅନୁମତି ଦେଇଥିଲେ। ବାସ୍, ସେବେଠାରୁ ହିଁ ସଂସ୍କୃତ ଭାଷାର ଶିକ୍ଷାଦାନ କରି ସମାଜରେ ସବୁ ଧର୍ମ, ସବୁ ଜାତି ସମାନ ବୋଲି ବାର୍ତ୍ତା ବାଣ୍ଟୁଛନ୍ତି ହସନ। ତେବେ ଭାଷାକୁ ନେଇ ସାରା ଦେଶରେ ଯେତେବେଳେ ବିବାଦ ସୃଷ୍ଟି ହେଉଛି ଆଉ ବିତର୍କ ବି ହେଉଛି, ଠିକ୍ ସେତିକି ବେଳେ ହସନଙ୍କ ଏଭଳି ଚିନ୍ତାଧାରା ଜାତି ଧର୍ମର ଉର୍ଦ୍ଧ୍ୱରେ ରହି ଏକ ନୂଆ ବାର୍ତ୍ତା ଦେଉଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।